ಒಂಡಕ್ಕೆ ಅಂದ್ರೆ ಸಬ್ಸ್ಕ್ರೈಬ್.
अरे तू जा रही।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଆପଣମାନଙ୍କ କମେଣ୍ଟ ଜରିଆରେ ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ମୋମୋ ଚ୍ୟାଲେଞ୍ଜ।
बहुत तेज हो रहा है।
କାହିଁକିନା ଆପଣମାନେ କମେଣ୍ଟ କରିଥିଲେ। ତ ବହୁତ କଷ୍ଟର ସାମ୍ନା କରିକି, ମାନେ ଶୀତରେ ଥରି ଥରିକି ଯାଇକି ନେଇକି ଆସିଛୁ।
अबे जल्दी बोल, कल सुबह पनवेल निकलना है।
ତ ଆସୁ ଆଉ ଆଦି ନାହାନ୍ତି, ତ ସେ କାମରେ ଯାଇଛନ୍ତି। ତ ସେଥିପାଇଁ ଯେହେତୁ ଚ୍ୟାଲେଞ୍ଜଟା କରିବାର ଥିଲା, ତ ବିରେନ ଭାଇର ମୋର ଚ୍ୟାଲେଞ୍ଜ କରୁଛୁ, କାରଣ ବହୁତ ଲୋକ ବିରେନ ଭାଇକୁ ବି ଖୋଜୁଛନ୍ତି। ତ ତାଙ୍କ ୱାର୍ଡରେ କିଛି ଶୁଣିଦେବା ନା କଣ କହୁଛନ୍ତି?
ତ ହ୍ୟାଲୋ, ଏନେ ମୋମୋ ଚ୍ୟାଲେଞ୍ଜ ಮಾಡಿದಂಚೆ and the both comedy ମୋମୋ ଚ୍ୟାଲେଞ୍ଜ ମୁತ್ತಲೆ ରିକନ୍ ಆಡ್ತಾನೆ ಇರ್ತಾನೆ ଆସୁವଚನ ಬೆಳೆ.
अरे कहना क्या चाहते हो?
ତ ଲାଲ ଲୋଡ କନବଡ଼ତେ କନବଡ଼େ ସବସ୍କ୍ରାଇବ ಅಲ್ಲೋಡ್.
ତ ଡେରି କରିବାନି, ଆଉ ମୋମୋ ଚ୍ୟାଲେଞ୍ଜ ହବ। ତାପରେ ଯୋଉଟା ପନିଶମେଣ୍ଟ ଅଛି ସେଟା ଟିକେ ୟୁନିକ୍ ଅଛି।
चीटिंग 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 करता है तू।
ଆଉ ସେ ପନିଶମେଣ୍ଟଟା ମୁଁ ଏବେ ଜଣେଇବିନି, ରିଭିଲ୍ କରିବିନି। ଲାଷ୍ଟରେ ପନିଶମେଣ୍ଟଟା ରିଭିଲ୍ ହବ। ଆଜି ଦେଖାଯାଉ କିଏ ଜିତୁଛି ଆଉ କିଏ ହାରୁଛି, ନା କଣ କହୁଛନ୍ତି?
ରେଡି।
ରେଡି, ଡେରି କରିବାନି, ଏବେ ମୋମୋ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଆମର ଅଛି ଏଠି ଦେଖନ୍ତୁ, ମୋମୋ ଅଛି, ମଝିରେ ଅଛି ରସଗୋଲା, ତା ସହିତ ଅଛି ଆମର ମିଓନିସ୍ ଏଣ୍ଡ ତା ସହିତ ରହିଛି ଚଟନି, ଲଙ୍କା ଚଟନି। ତ ଆମର ପ୍ଲାନ୍ ହେଲା କ'ଣ, ଯିଏ ଆଗେ ସାରିବ ସିଏ ୱିନର। ମାନେ ଚଟଣି ଛାଡ଼ିଦେଲେ ଆଉ ଏ ଜିନିଷ ଯିଏ ଖାଇଦବ ସିଏ winner।
22 22ଟା ଅଛି, 22ଟା ମୋମୋ, 22ଟା ମୋମୋ ପୁରା ରେଡି।
ତା ଦେହରେ ରସଗୋଲା ଚାରିଟା, ଏଥିରେ ବି ରସଗୋଲା ଚାରିଟା ଅଛି।
ପୁରା ସେମ୍ ସେମ୍ ଅଛି।
ତ ଆଉ କଣ କହୁଛ?
କିନ୍ତୁ ଦେଖିଲା ପରେ ଲାଗୁଥିବ କି ଇଏ ଜିତିବେ, କିନ୍ତୁ
ଦେଖାଯାଉ କଣ ହଉଛି।
ଦମ ହେ।
ଦେଖାଯାଉ।
ଦମ ହେ।
ନା କଣ କହୁଛ?
ଆସ ମଇଦାନକୁ।
ତ ଡେରି କରିବାନି, ଷ୍ଟାର୍ଟ। 1, 2, 3, ଷ୍ଟାର୍ଟ। ଆକ୍ଚୁଆଲି ଏଇଟା ଖାଇତେ ମତେ ଖାସ୍ ଲାଗେନି। ତାପରେ ଆଜି 12ଟା ନାହିଁ ନା, ଭେଜ ବାରିଆ। କାଳୁ କିଛି କହୁନି, ଚୁପଚାପ ଖାଇ ଯାଉଛି, ଗିଳି ଯାଉଛି। ରସଗୋଲା ମୋ ତଣ୍ଟିରେ ଲାଗିଲାଣି। କିଛି କହୁନି ନା, ଢୁକି ଯାଉଛି ପୁରା ସେ। ମୋମୋ ଚ୍ୟାଲେଞ୍ଜ। ଆପଣ ତ ମୋତେ କେହି ଚ୍ୟାଲେଞ୍ଜ ହରେଇ ନାହାନ୍ତି। କାଳୁର କୋଉ ଦମ ବୋଲି ମତେ ଏନେ ପଡ଼େ, ଏନେ ପଡ଼େ, ଏନେ ପଡ଼େ। ମୋର ତ ସରିଲାଣି। ଏକାଥରେ ହବନି, ସେ ଗୋଟେ ଗୋଟେ ଖାଇବାକୁ ପଡ଼ିବ ଭାଇ। ଚ୍ୟାଲେଞ୍ଜର ତାର ମୂଲ୍ୟ କଣ ରହିଲା? ନା ତ ମୁଁ ଏକାଥରେ ପୁରେଇ ଦେବି ପାଟିର।
କାହାର?
ଚଟଣି ନା। ଆମର ଦି ଦିଟା କ୍ୟାମେରା ଏଠି ଗୋଟେ, ଏଠି ଗୋଟେ, ଦି ଦିଟା କ୍ୟାମେରା ଲାଗିଛି। ହାଇ ଫାଇ ଚ୍ୟାଲେଞ୍ଜର ଗୁଡ଼ା ନା।
ଯୋଉ କଥାରେ ଅଛି, ଧୀର ପାଣି ପଥର କାଟେ, ଏଠି କୋଉ ଧୀର ପାଣି ପଥର କାଟିବନି।
କଣ ଭିତରେ ଫାଟିଗଲା?
ଇଏ ବୁଆ।
ଚ୍ୟାଲେଞ୍ଜ ପାଇଁ ଆହୁରି କହୁଥିଲି, ଆହୁରି 2 ପ୍ଲେଟ୍ ଖଣ୍ଡେ ଅଧିକା ଆଣିବା। ଏତିକିର ଅବସ୍ଥା ବାହାରି ଯାଉଛି। ଓହ।
ଯାଉନି। ଯିବ।
ଯିବ।
ହଁ, ପାରିଲେ ସବୁ ଯିବ।
କାକା ଆଗରେ ବସିଛି ପ୍ଲେଟ୍, ଆମେ ଖାଉଛୁ ମୋମୋ ପ୍ଲେଟ୍। मेरा खत्म हो गया।
लगता है कि ମୁଁ କଲରା ଖାଉନା। ଝିଅ ପିଲା ହେଇଥିଲେ ମାନେ ଅଲଗା ପ୍ରକାର ଖାଇଥାନ୍ତେ, ସେ ତ ତାଙ୍କ ସରି ସାରନ୍ତାଣି।
ଆକ୍ଚୁଆଲି ନନଭେଜ ହେଇଥିଲେ ବି ମୁଁ ଏତେବେଳେ ପୁରେଇ ଦେଇ ସାରନ୍ତିନି ପାଟିରେ। ନନଭେଜ ନାହିଁ ନା, ସୋମବାରଟା। ଆଉ ହବନି।
କେମିତି ଖାଉଛୁ ଝିଅ ଗୁଡ଼ା?
ସମସ୍ତ ଖାଇଯାଉଛ।
ମୋ ବୋଉ ଏଠି ଗୋଟେ ମଣ୍ଡା କରେ, ମୁଁ ଖାଏ ତାକୁ ଦୁଇଟା ଖାଇବାକୁ ପଡ଼େ। ପିଠା ଭିତରେ ଖାଲି ପୁରେଇ ଦେଇଛନ୍ତି।
ଜଲ୍ଦି ଖା। नहीं होगा, हार गए।
କଲରା ମୁଁ ଖାଇବି, କଲରା ଦିଅ।
ଏବେଠୁ ବସିଲାଣି।
ଇଏ କି ସାଉଣ୍ଡ?
ଏବେ ଗରମ କାହିଁ ଫିଲ୍ ହଉଛି ମତେ? ତ ସରିଲା।
ମୁଁ କଲରା ଖାଇବି।
ତ ଏଠି ପୁରା ପ୍ରୁଫ୍ ଅଛି, ଦେଖିପାରୁଛନ୍ତି, I am winner. ତ ବାଘକୁ କେତେବେଳେ କିଏ ହରେଇଲାଣି?
କଲରା ଖାଇଲେ ଦେହ ପ୍ରତି ଭଲ।
ହଁ। ତ ଏବେ ପନିଶମେଣ୍ଟ ପାଳି। ମୁଁ ଦେଖିଲେ ମୁଁ ଜିତିଗଲି। ମୋର ଅବଶ୍ୟ 5ଟା ରହିଛି, ମୋର ଯାଉନି ଭିତରୁ, ତଥାପି ତାର ବହୁତ ରହିଛି। ସେଥିପାଇଁ ୱିନର ମୁଁ। ମାନୁଛ ନା ନାଇଁ? ମାନୁଛ ନା ନାଇଁ? ତ ଏବେ ହଉଛି ପନିଶମେଣ୍ଟ ପାଳି। ମୁଁ କହିଥିଲି ଯୋଉ ପନିଶମେଣ୍ଟଟା ହେଭି ପନିଶମେଣ୍ଟ, ଗୋଟେ ଏଡେ ବଡ଼ ଜିନିଷ ଆସିବ।
କେଡ଼େ ବଡ଼?
ଏବେ ଏଡେ ବଡ଼ ଜିନିଷ ପାଟିରେ ଦେବି କେଜି। Just wait.
ନା, ଛୋଟିଆଟେ ଆଣିବ।
Just wait.
ଏଠି ପୁଅର ଆଣିବ।
ତ ମୁଁ ଆପଣମାନଙ୍କୁ ପନିଶମେଣ୍ଟ କହିଥିଲି ସେ ତଳେ ବସିଟା ଭैया ତାକୁ ଆଣ ଦିଆ। ପନିଶମେଣ୍ଟ ହେଉଛି ଏଇଟା କ'ଣ ନା କଞ୍ଚା କଲରା। ତ ଏଇ କଞ୍ଚା କଲରାଟାକୁ ସେ ପୁରା ଚୋବେଇକି ଖାଇବ। ଯେହେତୁ ପନିଶମେଣ୍ଟ, ତ ଏଇଟା ପୁରା ଖାଇବାକୁ ପଡ଼ିବ, ଚୋବେଇକି ଢୋକିବ ସେ। ନ ଢୋକିଲା ପର୍ଯ୍ୟନ୍ତ ତାକୁ ମୁଁ ଛାଡ଼ିବି ନା, କ'ଣ କହୁଛନ୍ତି? ତ ଏବେ ଦବା ଚ୍ୟାଲେଞ୍ଜଟା, ନା ସରି, ପନିଶମେଣ୍ଟଟା ଗ୍ରହଣ କରିବ ନା, କ'ଣ କହୁଛନ୍ତି?
ଏ ବୋଉ।
ହଲୋ ଖାଲୋ।
ଏ ବୋଉ, ଦେଖ, ମୁଁ ଆଡୁ ସାଡୁ ଖାଇଛି, ଫୁଡ ପଏଜନ ହେଲେ ଏଇ ଲୋକଟି ଯାଇ।
ସେ ଖାଉ, ଏଟା ସାରିଦିଏ।
ଏ ବୋଉ।
ଚୋବେଇବାକୁ ପଡ଼ିବ ପୁରା। ଚ୍ୟାଲେଞ୍ଜ ଭାଇ, ମୋ ଭିଉର୍ସ ଦେଖୁଛନ୍ତି। ହଁ, ରୁହ। ଆଉଥରେ ଆଉଥରେ ଗୋଟେ ବାଇଟ୍। କଲରା ଖାଇବା ଦେହ ପ୍ରତି ବହୁତ ଭଲ। ତାପରେ ତାର ଯୋଉ ଦେଖିବା ପାଟା, ଆଉ ଗୋଟେ ବାଇଟ୍ ହଉ। ଓହୋ, ମୁହଁଟା ପୁରା କଳାରୁ ଗୁରା ପଡ଼ିଗଲା ର। ଓହୋ, ଯାଅ। ତ କମେଣ୍ଟ ସେକ୍ସନରେ ଆପଣ ଜଣାନ୍ତୁ କିଏ ଏଇଭଳିଆ କଲରା ଖାଇପାରେ। ପନିଶମେଣ୍ଟଟା କେମିତି ଲାଗୁଛି ଦେଖନ୍ତୁ ଆଜ୍ଞା। ଆଉ ହଁ, ଏ ଶଳା ମାଙ୍କଡ଼ ବସିଛି ଡାଳରେ, ଖାଉଛି କଲରା ଚୁବେଇ ଚୁବେଇ ଶଳା ଗାଲରେ। ଦେଖାଯାଉ କଣ କିଛି ହଉନି। ଦେଖିଆ, ଦେଖି ଦେଖି।
ଓହୋ ବାପ, ଏସା ମଣିଷଟା ଏଟା, ଆଉ କିଛି ନାହିଁ, କିଛି ଫିଲ୍ ନାହିଁ, କଞ୍ଚା କଲରା କିଛି ଫିଲ୍ ନାହିଁ। ଭାଇ, ବିଶ୍ୱାସ କରିବେନି, ମାନିବାକୁ ପଡିବ, ଛୁଆ କଞ୍ଚା କଲରା ଚୁବୁଛି, ନୋ ଏକ୍ସପ୍ରେସନ। ତମ ଭାଷାରେ ଟିକେ ହେଇଯାଉ।
କଲରା ଦେହ ସୁପର ମର୍ଣ୍ଣିଂ ୱାକ୍ ଫିଟନେସ୍ ଜୁସ୍ అంటే కలరా జ్యూస్ అండ్ ଗରମ ପାଣି ହଳଦୀ ମହୁ వండి కూడా పెట్టారు. The beautiful.
କଣ କହିଲେ? ମୁଁ ତ ବୁଝିପାରିଲିନି, ଆପଣମାନେ ବୁଝିପାରିଲେ କି? ଏବେ ଲାଗିଲା କି ଭିତରକୁ ଗଲା ପରେ? ନା, କିଛି ନାହିଁ। ଆକ୍ଚୁଆଲି ପନିଶମେଣ୍ଟ ତ ମୁଁ ଦେଲି, କିନ୍ତୁ ମୁଁ ଫେଲ୍ ମାରିଗଲି। ଶଳା, ଏତେ କଷ୍ଟରେ ଜିତିଲି, ଦେଖିଲୁ ଏଟାକୁ ଟିକେ ଖାଇଲା, କିଛି ହେଲାନି ତାର, କଲରା ଗୋଟା ଚୁବିଗଲା କଞ୍ଚା। ତ ଛାଡ଼ନ୍ତୁ, ପନିଶମେଣ୍ଟ ତ ହେଇଗଲା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ, କାରଣ କମେଣ୍ଟ କରିଥିଲେ, କମେଣ୍ଟ ମାଧ୍ୟମରେ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ। ପୁଣି ନେକ୍ସଟ କମେଣ୍ଟ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ପୁଣି ନେକ୍ସଟ କ'ଣ? ଆଉ ଗୋଟେ ଚ୍ୟାଲେଞ୍ଜ ଥିଲା ବୋଧେ, ପିଜା ଚ୍ୟାଲେଞ୍ଜ ନା? କମେଣ୍ଟ ଆସିଥିଲା ପିଜା ଚ୍ୟାଲେଞ୍ଜ, ସେଟା ବି ପୁଣି ପିଜା ଚ୍ୟାଲେଞ୍ଜ ହେବ। ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ କି ଚ୍ୟାଲେଞ୍ଜ ଦରକାର ଆପଣଙ୍କୁ, ସେଇ ଚ୍ୟାଲେଞ୍ଜ ନେଇକି ଆସିବୁ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏପର୍ଯ୍ୟନ୍ତ ଦେଖୁଛନ୍ତି ତ, ନୋ ଏକ୍ସପ୍ରେସନ୍, କିଛି ନାହିଁ। କାଢ଼ି କୁଡ଼ି ଦେଇଛି ନା କ'ଣ?
ରାଗଟା ଏଥିରେ ଖାଇବ ନାହାନ୍ତି।
ପିତା ଗୁଡ଼ା କ'ଣ କିଛି ଫରକ ପଡ଼ିଲାନି।
ଯିଏ ପ୍ରେମକୁ ହଜମ କରୁଛି, ତା ଆଗରେ କଲରା ପିତା କଣ?
ଏ ଭାଇ, ଆକ୍ଚୁଆଲି ସେ ପ୍ରେମକୁ ହଜମ କରିଦେଇଛି, ଆଉ ସେ କଲରା ପିତା ତା ପାଇଁ କିଛି ନୁହଁ। ଛାଡ଼ନ୍ତୁ, ଯାହା ବି ହେଲା, ତ ଚ୍ୟାଲେଞ୍ଜ ପୁରା ପୁରା ହେଇଗଲା, ପନିଶମେଣ୍ଟ ବି ପୁରା ହେଇଗଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ଜୟ ଜଗନ୍ନାଥ। କମେଣ୍ଟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ। ତମ ଭାଷାରେ।
ಒಂಡೆ ಪಡೆ ಅಂದ್ರೆ ಚಲ ಸಬ್ಸ್ಕ್ರೈಬ್ ಆರ್ಕನ್ ಬ್ಲಾಗ್ಸ್ ಬೆಂತೆ ಸೂಪರ್ ಪ್ಲಾನ್.